ସକାଳୁ ସକାଳୁ ବାପ ଝିଅ ଚାଲିଲୁ ସ୍କୁଲକୁ, ପତାକା ଉତ୍ତୋଳନ ହେବ। ଆଉ ତା ସହିତ ଆଜି ଆମର ଗାଁରେ ଦହିହାଣ୍ଡିର ଉତ୍ସବ ରହିଛି, ଦହିହାଣ୍ଡି ଉତ୍ସବ ବି ମଧ୍ୟ ହେବ। ଏବେ ଯିବା ଆମେ ସ୍କୁଲକୁ। ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳେ ବ୍ଲଗ୍ଟି ହେବ, ଦେଖିବେ।
ପୂର୍ବେ ଆଜିଠାରୁ ଆମେ ବିଦେଶୀ ଶାସନ କବଳରେ ଘାଣ୍ଟି ହେଉଥିଲେ। ବିଦେଶୀ ମତଲବ ସେତେବେଳେ ଆମର ଥିଲେ ଅଂଗ୍ରେଜ ଶାସକ, ତାଙ୍କ ଶାସନରେ ଆମେ ଘାଣ୍ଟି ହେଉଥିଲେ। କିନ୍ତୁ ଆମର କିଛି ମହାପୁରୁଷ ଜନ୍ମ ହେଇଥିଲେ ସେଇ ସମୟରେ, ଯେଉଁମାନଙ୍କର ନେତୃତ୍ୱରେ ଆମେ ଆଜି ସ୍ୱାଧୀନ ହେଇଛନ୍ତି। ଏଇ ସ୍ୱାଧୀନ ଶବ୍ଦ ଯେତେବେଳେ ଆମ ମୁହଁରୁ ବାହାରେ, ଆମର ଗୋଟେ ବିଶେଷ ଗର୍ବ ସଞ୍ଚାରିତ ହୁଏ ଆମ ଛାତି ଭିତରେ। ଆମେ ସ୍ୱାଧୀନ, ସ୍ୱାଧୀନତା, ସ୍ୱାଧୀନ ଶବ୍ଦଟି ଯେତେବେଳେ ଆମେ ଚିନ୍ତା କରନ୍ତି, ନିଶ୍ଚିତ ଭାବରେ ଆମ ଛାତିରେ ଗୋଟେ ଗର୍ବ ଭାବ ସୃଷ୍ଟି ହୁଏ। ତେଣୁ ଏ ସ୍ୱାଧୀନତାକୁ ଆମେ ବଜାୟ ରଖିବା ପାଇଁ ଆମେ ସବୁବେଳେ ତତ୍ପର ରହିବା ଏବଂ ନିଜର ଏଇ ଗର୍ବ ଅହଙ୍କାରକୁ ଯେଭଳି ବଜାୟ ରଖିବା, ସେଥିପାଇଁ ଆମେ ସବୁବେଳେ
ଦିବସରେ ହାଇସ୍କୁଲ ପ୍ରଧାନ ଶିକ୍ଷକ
ଧନ୍ୟବାଦ। ସମସ୍ତଙ୍କୁ ଏହି 79ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି 79ତମ ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ଆମ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଗୌରାଙ୍ଗ ସାର୍, ହାଇସ୍କୁଲର ପୂର୍ବତନ ସମ୍ପାଦକ, ଦୁଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ, ଗ୍ରାମବାସୀ, ଆମ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଏବଂ ଦୁଇ ଅନୁଷ୍ଠାନର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତଥା ଆମ ଗ୍ରାମବାସୀ ସମସ୍ତଙ୍କୁ ଆଜିର ଏହି ସ୍ୱାଧୀନତା ଦିବସରେ ଆଉ ଥରେ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜିର ଦିନ ପୂର୍ବରୁ ଅର୍ଥାତ୍ 79 ବର୍ଷ, ଏଇଟା ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। 78 ବର୍ଷ ପୂର୍ବରୁ ଆମ ଦେଶ ପରାଧୀନ ଥିଲା। ଆମର ଯେଉଁ ପୂର୍ବତନ ମହାତ୍ମା ଗାନ୍ଧୀ, ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଭଳି ଅନେକ ବୀର ଶହୀଦମାନେ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆମ ଦେଶକୁ ପରାଧୀନର ଶିକୁଳିକୁ ଖଣ୍ଡନ କରି ଆଜି ଆମେ ସ୍ୱାଧୀନତା ଆଣି ଦେଇଛନ୍ତି। ଆଜି ଆମେ ସେଇ ସ୍ୱାଧୀନତାର 79ତମ ସ୍ୱାଧୀନତାକୁ ପାଳନ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ପରାଧୀନର ଶିକୁଳିରେ ଯେତେବେଳେ ଥିଲେ, ପରାଧୀନ ଯେତେବେଳେ ଆମେ ଥିଲେ, କେଉଁଭଳି ଅବସ୍ଥାରେ ଆମେ ଇତିହାସ ପାଠ କରି ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି, ପିଲାମାନେ ମଧ୍ୟ ପଢ଼ିଛ ଯେ କେତେ ଲୋକ କେତେ ଝଡ଼ଝଞ୍ଜା ସହି ସେମାନେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଛନ୍ତି। ଆମେ ଆଜିର ଦିନରେ ସମସ୍ତେ ସ୍ୱାଧୀନ ପାଇଛନ୍ତି, ହେଲେ ବି ସୁଦ୍ଧା ଅନେକ ବ୍ୟକ୍ତି, ଅନେକ ଲୋକ ଏବେ ବି ସୁଦ୍ଧା ପରାଧୀନତା, ସ୍ୱାଧୀନତାର ମହୁ ଚାଖିଥିଲେ ମଧ୍ୟ ପରାଧୀନତା ଭିତରେ ମଧ୍ୟ ରହିଛନ୍ତି ଅନେକ। ଆମେ ଆଜିର ଦିନରେ ଯେଉଁ ସମ୍ବାଦ ବା ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହ କି ପତ୍ରପତ୍ରିକା କୁହ, ପ୍ରତ୍ୟେକ ଦିନ ଆମେ ଯେଉଁ ପ୍ରକାର ଘଟଣା ଶୁଣୁଛନ୍ତି, ସେଥିରେ ମଧ୍ୟ ଆମେ ସ୍ତମ୍ଭୀଭୂତ ହେଇଯାଉଛନ୍ତି। ନିଜକୁ ଦୁଃଖ ଲାଗୁଛି। ଏ ପ୍ରକାର ଯେଉଁ ପ୍ରକାର ଘଟଣା ଘଟୁଛି, ଆମେ ସେଥିପ୍ରତି ଟିକେ ମୁଁ ଆଉ ସେ ପୂର୍ବ ଇତିହାସ କଥାକୁ ଦୋହରାଉ ନାହିଁ ଆମେ।
ଏ ଶୁଣୁ, ଗା ଗାଇ ଦଉନୁ। ଚଲ। ଚଲ।
ଭିଡ଼ିଓ ମୋର କନି ମୋର।
ଉତ୍ତୋଳନ କରିବା ପାଇଁ ପ୍ରୟାସ ନେଇଛନ୍ତି ମହାପାତ୍ର ଫ୍ୟାମିଲି ଏବଂ ତାଙ୍କୁ ସହଯୋଗ କରୁଥିବା ଏହି ଗ୍ରାମର ଅଧିକାଂଶ ଗ୍ରାମବାସୀ ସମସ୍ତଙ୍କୁ ଆଜି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ ଜାଣିଛ, ଆଜି ହେଉଛି 79ତମ ଜାତୀୟ ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ। ଆଜିର ଦିନରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ଏହି ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଆମର ଯେଉଁ ପୂର୍ବ ମହାପୁରୁଷମାନେ ଶହୀଦ ହୋଇଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କୁ ମନେ ପକାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ବୃଦ୍ଧି କରିବା ପାଇଁ ବା ଅଗ୍ରସର କରିବା ପାଇଁ ଯେଉଁମାନେ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆନ୍ତରିକତା ସହକାରେ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି।
ସ୍କୁଲର କ'ଣ ଖାଇବ? ସେଇଟା ଖାଇବ। ଏଇଟା ପଛରେ ଖାଇବ। ହଉ ଚାଲ।